ଗୁପ୍ତ ରାସ୍ତା। ଏଲିଏନର ଘଟଣା ପରେ ଶିକାରପୁର ଜଙ୍ଗଲରେ ଶାନ୍ତି ବିରାଜମାନ କରୁଥିଲା। ସମସ୍ତେ ଏବେ ବହୁତ ଖୁସି ଥିଲେ। ସମସ୍ତେ ମିଶିକରି ହସି ଖେଳି ସମୟ କାଟୁଥିଲେ। କିନ୍ତୁ ଗୋଟିଏ ରାତି ଯେତେବେଳେ ସମସ୍ତେ ଶୋଇଥିଲେ ଓ ହଠାତ୍ ଜଙ୍ଗଲରେ ଚିତ୍କାର ଶୁଣାଗଲା। ଜୀବଜନ୍ତୁଙ୍କ ଚିତ୍କାର ଶୁଣିବା ପରେ ପେଲୁ ଭାଇ, ପିଣ୍ଟୁ ଏବଂ ଦୁଃଖୀ ଦେବୀ ବାହାରକୁ ଆସିଲେ। ଯେମିତି ସେମାନେ ବାହାରକୁ ଆସିଲେ, ଦେଖିଲେ ଜଙ୍ଗଲର ଆଗପଟରେ ନିଆଁ ଲାଗିଯାଇଛି, ଯାହାଦ୍ୱାରା ସେଠାରେ ବହୁତ ଧୂଆଁ ହୋଇଯାଇଥିଲା। ଏହି ଦୃଶ୍ୟ ଦେଖି ପେଲୁ ଭାଇ, ପିଣ୍ଟୁ, ଦୁଃଖୀ ଦେବୀଙ୍କ ସହ ଜଙ୍ଗଲର ଆହୁରି ସମସ୍ତେ ଡରି ଯାଇଥିଲେ। ସମସ୍ତେ ଯେମିତି ହେଉ ଗାଡ଼ିଆରୁ ପାଣି ଆଣି ନିଆଁକୁ ଲିଭେଇବାକୁ ଚେଷ୍ଟା କଲେ। କିଛି ସମୟର ଚେଷ୍ଟା ପରେ ନିଆଁ ଲିଭି ଯାଇଥିଲା। ତାପରେ ସମସ୍ତେ ଦେଖିଲେ, ଯେଉଁଠାରେ ନିଆଁ ଲାଗିଥିଲା ସେହିଠାରେ ଗୋଟିଏ ଅଜଣା ସିଂହୀ ବେହୋସ ପଡ଼ିଥିଲା। ଏହା ଦେଖି ସମସ୍ତେ ଡରିଗଲେ। ଆରେ, ଇଏ କ'ଣ? ଏ ସିଂହର ତ ଅବସ୍ଥା ବହୁତ ଖରାପ ଲାଗୁଛି। ଚାଲ ତାକୁ ଘରକୁ ନେଇଯିବା, କାରଣ ତାର ଆମେ ଟ୍ରିଟମେଣ୍ଟ କରିପାରିବା।
ହଁ ହଁ ପେଲୁ ଭାଇ, ଆମେ ତାର ଜୀବନ ବଞ୍ଚାଇବାକୁ ପଡିବ।
ସିଂହକୁ ଉଠେଇବାର ବଳ ପେଲୁ ଭାଇ ପାଖରେ ହିଁ ଥିଲା। ସେଥିପାଇଁ ସେ ସିଂହକୁ ଉଠେଇ ଦେଲା। ସବୁ ଜୀବଜନ୍ତୁଙ୍କ ସହ ସେ ତାର ଘରକୁ ନେଇଗଲା, ଯେଉଁଠାରେ ସମସ୍ତେ ମିଶି ସିଂହର ଦେଖାଶୁଣା ଆରମ୍ଭ କରିଦେଇଥିଲେ। କିଛି ସମୟ ପରେ ତାର ହୋସ୍ ଆସିଲା। ପରେ ସମସ୍ତେ ତା ସହ କଥା ହେବାକୁ ଇଚ୍ଛା କଲେ।
ତୁମର ନାମ କଣ ଭଉଣୀ? ମୁଁ କୋଉଠି ଅଛି?
ତୁମେ ଶିକାରପୁର ଜଙ୍ଗଲରେ ଅଛ।
କେଉଁ ଜଙ୍ଗଲ? ମୁଁ ତ କେବେ ଏହା ବିଷୟରେ ଶୁଣିନି।
ଏଇ ଜଙ୍ଗଲ ବିଷୟରେ ବହୁତ କମ ଲୋକଙ୍କୁ ଜଣାଅଛି। କିନ୍ତୁ ତୁମେ କିଏ ଆଉ ଏଠାକୁ କିପରି ଆସିଲ?
ମୋର ନାଁ ବୁଲବୁଲ। ମୁଁ ଶମଶାନ ଜଙ୍ଗଲର ବାସିନ୍ଦା। କାଲି ରାତିରେ ମୋ ପଛରେ କିଛି ଗୁଣ୍ଡା ପଡ଼ିଯାଇଥିଲେ, ତ ସେମାନଙ୍କ ଠାରୁ ବଞ୍ଚିବା ପାଇଁ ମୁଁ ବୋଧହୁଏ ଏଇ ଜଙ୍ଗଲକୁ ଆସିଗଲି।
କିନ୍ତୁ ତୁମର ଆଖପାଖରେ ତ ନିଆଁ ଲାଗି ଯାଇଥିଲା, କିପରି ହେଲା ଏସବୁ?
ମୁଁ ନିଜ ଜୀବନ ବଞ୍ଚେଇବା ପାଇଁ ଝାଡ଼ି ଭିତରେ ଲୁଚି ରହିଯାଇଥିଲି ବହୁତ ଡେରି ପର୍ଯ୍ୟନ୍ତ। ଯେବେ ମୁଁ ତାଙ୍କୁ ନ ମିଳିଲି, ତ ମତେ ସେମାନେ ମାରିବା ପାଇଁ ସେଠାରେ ନିଆଁ ଲଗେଇଦେଲେ, କାରଣ ମୁଁ ସେଠାରେ ଛଟପଟ ହୋଇ ମରିଯିବି।
କିନ୍ତୁ ସେ ଏପରି କାହିଁକି କଲେ?
ଏଇଟା ତ ମତେ ଜଣା ନାହିଁ।
ବୁଲବୁଲର କଥା ସମସ୍ତେ ଶୁଣି ସାରିବା ପରେ ତା ଉପରେ ସମସ୍ତଙ୍କର ଦୟା ହେଲା, ଯାହାପରେ ସମସ୍ତେ ବୁଲବୁଲକୁ ସେ ପର୍ଯ୍ୟନ୍ତ ରହିବାକୁ କହିଲେ ଯେ ପର୍ଯ୍ୟନ୍ତ ସେ ଠିକ୍ ନ ହୋଇଛି। ଏବେ ବୁଲବୁଲ ମଧ୍ୟ ସେମାନଙ୍କ ସହ ଖୁସିରେ ରହିଲା। ଏପରି କେତେ ଦିନ ବିତିଗଲା। ପୁଣି ହଠାତ୍ ଜଙ୍ଗଲରେ ଅଜବ ପ୍ରକାରର ହଲଚଲ ସୃଷ୍ଟି ହେଲା। ରାତି ହେଲେ ଜଙ୍ଗଲରୁ ଅଜବ ପ୍ରକାରର ଶବ୍ଦ ଶୁଣାଗଲା, ଯେପରି କୁରାଢ଼ୀର ହାଣିବାର ଶବ୍ଦ ଏବଂ ଜିନିଷକୁ ଏଣେ ତେଣେ ପକେଇବାର ଶବ୍ଦ ଓ ଅନେକ ଶବ୍ଦ ଏମିତି ଶୁଣାଗଲା। ଏହି ଶବ୍ଦ ଶୁଣି ଜଙ୍ଗଲରେ ରହୁଥିବା ଅନ୍ୟମାନେ ବି ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଜାଣିପାରୁନଥିଲେ କି ସେଠାରେ ଏପରି କାହିଁକି ହେଉଛି। ତା ବିଷୟରେ ଜାଣିବା ପାଇଁ ଗୋଟିଏ ଦିନ ସମସ୍ତେ ଫଇସଲା କଲେ କି ଜଙ୍ଗଲର ଭ୍ରମଣ କରିବେ। ସାରା ରାତି ସମସ୍ତେ ଜଙ୍ଗଲ ବୁଲିଲେ, କିନ୍ତୁ କେହି ବି କିଛି ଜାଣିପାରିଲେ ନାହିଁ ସେହି ଶବ୍ଦ ସବୁ କେଉଁଠାରୁ ଆସୁଛି। ହଠାତ୍ ସେ ଦେଖିଲେ ବୁଲବୁଲ ତାଙ୍କ ସହ ଆଉ ନାହିଁ।
ଆରେ, ଏ ବୁଲବୁଲ କୁଆଡେ ଚାଲିଗଲା? ଏବେ ତ ସେ ଆମ ସହ ଥିଲା, ଏବେ ହଠାତ୍ କୁଆଡେ ଚାଲିଗଲା?
ସମସ୍ତେ ବୁଲବୁଲକୁ ଖୋଜିବାକୁ ଲାଗିଲେ, କିନ୍ତୁ ତାର କିଛି ବି ପତା ମିଳିଲା ନାହିଁ। ହଠାତ୍ ଦୁଃଖୀ ଦେବୀ ବୁଲବୁଲର ଝଲକ ଦେଖିଦେଲା। ସେହି ଆଡ଼କୁ ସେ ଯାଉଥିଲା ଯେଉଁଠାରେ ତାକୁ ସେମାନେ ସେଠାରୁ ପାଇଥିଲେ, ଯେଉଁଠାରେ ଭୟଙ୍କର ନିଆଁ ଲାଗିଥିଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ କି ବୁଲବୁଲ ସେଠାରେ କ'ଣ କରୁଛି। ସମସ୍ତେ ତାର ପିଛା କଲେ। ପିଛା କରି କରି ସମସ୍ତେ ନିଆଁ ଲାଗିଥିବା ଜାଗାରେ ପହଞ୍ଚିଗଲେ। ସେଠାରେ ଏବେ ବି ତଳେ ନିଆଁର ଗରମର ତାପ ବାହାରୁଥିଲା। ସବୁ ଛାରଖାର ହୋଇପଡ଼ିଥିଲା। ଏଥିରେ ବୁଲବୁଲ କେଉଁଆଡ଼େ ଅଦୃଶ୍ୟ ହୋଇଯାଇଥିଲା। ଯଦି ସେ ଏଠାରେ ଥିଲା, ତାହେଲେ କାହିଁକି ଦିଶୁନାହିଁ? ପୁଣି ବୁଲବୁଲ କୁଆଡ଼େ ଯାଇପାରିବ? ବିନା କିଛି ନ ଜାଣି ସମସ୍ତେ ସେଠାରୁ ଚାଲିଗଲେ। ତାପରେ ପିଣ୍ଟୁର ଗୋଡ଼ ଗୋଟିଏ ଗାତରେ ଫସିଗଲା, ଯାହାପରେ ସମସ୍ତେ ତାର ଗୋଡ଼ ବାହାର କରିବା ପାଇଁ ବାହାରି ପଡ଼ିଲେ। କିନ୍ତୁ ପେଲୁ ଭାଇ କିଛି ଅନୁଭବ କଲେ। ଆରେ, ଇଏ କୌଣସି ଖାଲ ନୁହେଁ, ଏହା ଗୋଟିଏ ରାସ୍ତା।
ଏ ରାସ୍ତା? ଏହା କିପରି ହେଇପାରିବ?
ଏହା
ଗୋଟିଏ ଖୁଫିଆ ରାସ୍ତା, ଯାହା ଗୋଟିଏ ଅନ୍ୟ ଦିଗକୁ ଯାଉଅଛି। ଆମକୁ ଏହାର ପତା ଲଗେଇବାକୁ ପଡ଼ିବ।
ସମସ୍ତେ ସେ ଖାଲ ଭିତରକୁ ପଶିଗଲେ, ଯେଉଁଠାରେ ତଳକୁ ଯିବା ପାଇଁ ସିଢ଼ି ଥିଲା। ତଳକୁ ଯାଇ ସମସ୍ତେ ଦେଖିଲେ କି ସେଠାରେ କେଉଁ ପ୍ରକାରର ବ୍ୟାପାର କାରବାର ସବୁ ଚାଲିଛି ଏବଂ ଭିତରକୁ ଯାଇ ସମସ୍ତେ ସେଠାରେ ବୁଲବୁଲକୁ ଦେଖିନେଲେ। ସେ ସେଠାରେ କାହା ସହ କଥା ହେଉଥିଲା, ଯାହାପରେ ସମସ୍ତେ ତାର କଥାକୁ ଲୁଚି କରି ଶୁଣିବାକୁ ଲାଗିଲେ।
ଏ ଜଙ୍ଗଲ ବାଲା ବହୁତ ବଡ ବୋକା। ଆମେ ସହଜରେ ଏଠାରେ ଆମ କାମ କରିପାରିବା, ଆଉ ଏମାନଙ୍କୁ ଆମର ଏଇ କଥା ଜଣା ବି ପଡିବନି। ଆଉ ହଁ, ଏ ଶବ୍ଦ କରିବା ବନ୍ଦ କର। ଏ ବୋକା ଜନ୍ତୁ ମାନେ ପତା ଲଗାଇ ଲଗାଇ ଏଠାରେ ପହଞ୍ଚି ଯିବେ। ସେମାନେ ବୋକା ସତ, କିନ୍ତୁ ଏତେ ବି ବୋକା ନୁହନ୍ତି। ତାପରେ ଏଇ କଥାର ଧ୍ୟାନ ବି ରଖିବ, ଆମ ରାଜାଙ୍କୁ କୌଣସି ପ୍ରକାର ଅସୁବିଧା ଯେମିତି ନ ହୁଏ।
ପେଲୁ ଭାଇ, ପିଣ୍ଟୁ ଓ ଦୁଃଖୀ ଦେବୀ ଦେଖିଲେ ସେଠାରେ କେତେ ପ୍ରକାରର ହରିଣ ବନ୍ଦୀ ହୋଇ ରହିଛନ୍ତି ଏବଂ ସେଠାରେ ତାଙ୍କୁ ମାରିବାର ବନ୍ଦୋବସ୍ତ କରାଯାଉଥିଲା। ଧ୍ୟାନରେ ଦେଖିଲା ପରେ ସେମାନେ ଜାଣିଲେ କି ସେସବୁ ହରିଣ ସେମାନଙ୍କ ଜଙ୍ଗଲର। କଥା ଏବେ ସଫା ଜଣାପଡ଼ିଗଲା। ବୁଲବୁଲ ତାର ରାଜା ପାଇଁ ଏସବୁ ହରିଣଙ୍କୁ ବନ୍ଦୀ କରି ରଖିଛି, କାରଣ ସେ ତାର ଭୋକ ମେଣ୍ଟାଇ ପାରିବ। ସେମାନେ ମନରେ ଚିନ୍ତା କଲେ କି କିପରି ସେମାନେ ନିଜ ଜଙ୍ଗଲର ହରିଣମାନଙ୍କୁ ବଞ୍ଚେଇ ପାରିବେ। ସେହି ସମୟରେ ହଠାତ୍ ଦେଖିଲେ ବୁଲବୁଲ ସେହି ବାଟ ଦେଇ ବାହାରକୁ ଆସୁଥିଲା। ମୌକା ପାଇ ସମସ୍ତେ ଲୁଚି ଲୁଚି ସେହି ଗୁପ୍ତ ରାସ୍ତା ଦେଇ ବାହାରକୁ ଆସିଗଲେ ଏବଂ ବୁଲବୁଲକୁ ଖୋଜିବାର ନାଟକ କଲେ। ସେହି ସମୟରେ ବୁଲବୁଲ ପଛରୁ ଆସିଲା।
ମତେ କ୍ଷମା କରିଦିଅ, ମୁଁ ରାସ୍ତା ଭୁଲି ଯାଇଥିଲି। ଏଇ ଜଙ୍ଗଲରେ ମୁଁ ନୂଆ ନା, ସେଥିପାଇଁ ଏ ରାସ୍ତା ବିଷୟରେ ମତେ ଜଣା ନଥିଲା।
ସମସ୍ତଙ୍କୁ ବୁଲବୁଲର ସତ ଜଣା ପଡ଼ିଯାଇଥିଲା, କିନ୍ତୁ ସମସ୍ତେ ନିଜକୁ ଚୁପ୍ ରହିବା ହିଁ ଉଚିତ ମନେ କଲେ ଏବଂ କିଛି ନ କହି ସମସ୍ତେ ବୁଲବୁଲ ସହ ନିଜ ନିଜ ଘରକୁ ଚାଲିଗଲେ। ଏବେ କଥା ସଫା ଜଣା ପଡ଼ିଯାଇଥିଲା, କିନ୍ତୁ କିପରି ସେମାନେ ନିଜ ଜଙ୍ଗଲର ହରିଣମାନଙ୍କୁ ରକ୍ଷା କରିପାରିବେ? ରାତି ଗମ୍ଭୀର ହେବା ପରେ ତିନି ଜଣ ନିଜ ଘରୁ ବାହାରିଲେ ଏବଂ କିପରି ନିଜ ଜଙ୍ଗଲର ଜୀବଜନ୍ତୁମାନଙ୍କୁ ରକ୍ଷା କରିପାରିବେ ସେହି ବିଷୟରେ କଥା ହେବାକୁ ଲାଗିଲେ। ତାପରେ ପିଣ୍ଟୁ ସମସ୍ତଙ୍କୁ ଉପାୟ ଦେଲା। ପିଣ୍ଟୁର କଥା ସମସ୍ତଙ୍କୁ ଭଲ ଲାଗିଲା। ତାପରେ ତିନି ଜଣ ଗୁପ୍ତ ରାସ୍ତା ଆଡ଼କୁ ଯିବାକୁ ଲାଗିଲେ। ସେଠାରେ ପହଞ୍ଚି ପିଣ୍ଟୁ ତାହା ଭିତରକୁ ଗଲା ଏବଂ ବୁଲବୁଲର ସାଥୀମାନଙ୍କର ଧ୍ୟାନ ଏଣେ ତେଣେ ଭୁଲାଇବାରେ ଲାଗି ପଡ଼ିଲା। ଧ୍ୟାନ ଏଣେ ତେଣେ ଦେଖି ପେଲୁ ଭାଇ ଏବଂ ଦୁଃଖୀ ଦେବୀ ଭିତରକୁ ଆସିଲେ ଏବଂ ସବୁ ହରିଣମାନଙ୍କୁ ସେଠାରୁ ଉଦ୍ଧାର କରି ନିଜ ସହ ବାହାରକୁ ନେଇ ଆସିଲେ। ଯେତେବେଳେ ବୁଲବୁଲର ସାଥୀମାନଙ୍କୁ ଏହା ବିଷୟରେ ଜଣାପଡ଼ିଲା, ସେମାନେ ସିଧା ବୁଲବୁଲ ପାଖକୁ ଆସିଗଲେ। ଏହି କଥାର ସତ୍ୟତା ଜାଣିବା ପାଇଁ ଯେତେବେଳେ ବୁଲବୁଲ ବାହାରକୁ ଆସିଲା, ସେ ଦେଖିଲା।
ବେଶୀ ଦୂର ଯିବା ଦରକାର ନାହିଁ। ଯେଉଁ କଥାର ସତ୍ୟତା ବିଷୟରେ ଜାଣିବା ପାଇଁ ତୁମେ ଚାହୁଁଛ, ସେ କଥା ଏଠାରେ ହିଁ ଜଣାପଡ଼ିବ।
ବୁଲବୁଲ ବହୁତ ଡରି ଯାଇଥିଲା। ସେ ଧରା ପଡ଼ିଯିବା ଭୟରେ ସେଠାରୁ ପଳାଇ ଯିବା ହିଁ ଉଚିତ ମନେ କଲା। ବୁଲବୁଲ ତାର ସାଥୀମାନଙ୍କ ସହ ଜୀବନ ବଞ୍ଚାଇ ସେଠାରୁ ଦୌଡ଼ି ଚାଲିଗଲା। କଥା ଏବେ ପାଣି ଭଳି ସଫା ଥିଲା କି ବୁଲବୁଲ ଗୋଟିଏ ଚାଲାକ ସିଂହୀ ଥିଲା, ଯିଏ ଏଠାରେ ହରିଣମାନଙ୍କର ବେପାର କରିବା ପାଇଁ ଆସିଥିଲା, ଯାହାର ପତା ସମସ୍ତେ ଜାଣିପାରିଲେ। ତ ସମସ୍ତେ ମିଶି ନ ଡରି ତାହାର ସାମ୍ନା କଲେ। ଏହିପରି ପେଲୁ ଭାଇ, ପିଣ୍ଟୁ ଏବଂ ଦୁଃଖୀ ଦେବୀ ନିଜ ଜଙ୍ଗଲବାସୀଙ୍କର ଜୀବନ ବଞ୍ଚେଇଲେ ଏବଂ ସମସ୍ତଙ୍କୁ ରକ୍ଷା କରିଥିବାରୁ ସବୁ ଜଙ୍ଗଲବାସୀମାନେ ତାଙ୍କୁ ବହୁତ ପ୍ରଶଂସା କଲେ। ପୁଣି ଥରେ ଶିକାରପୁର ଜଙ୍ଗଲରେ ଖୁସିର ମାହୋଲ ଖେଳି ଯାଇଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଟୁନ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।